ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କୁଇଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏମ୍ଏସ୍ପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। 150 କୋଟିର ଟେଣ୍ଡର ଡିଲ୍ ପାଇଥିଲା ଯୋଜନା। ଆଦିତ୍ୟ ସେନ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କ ସମେତ ଚାରି ଅଟକ। ଛାନଭିନ କରୁଛି ସିବିଆଇ। ବାଲେଶ୍ୱର ନୀଳଗିରିରେ ହାତୀ ଭୟରେ କଞ୍ଚା ଧାନ କାଟିନେଲେ ଲୋକ। ବ୍ୟାପକ ଧାନ ଫସଲ ନଷ୍ଟ କଲେ 55 ଟିକିଆ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ଜଳବାୟୁ ପରିବର୍ତ୍ତନର ପ୍ରକୋପ। ହିମାଚଳ, ଉତ୍ତରାଖଣ୍ଡରେ ଏଯାଏଁ ତୁଷାରପାତ ଦେଖାନାହିଁ। କାଶ୍ମୀର ଏବଂ ଲଦାଖରେ କମିଛି ତୁଷାରପାତ ପରିମାଣ। ଡିସେମ୍ବର ପ୍ରଥମ ସପ୍ତାହରେ ବି ଶୀତ ଗାୟବ। ଅଧିକାଂଶ ସହରରେ ତାପମାତ୍ରା 25ରୁ 31 ଡିଗ୍ରୀ। ଭୁବନେଶ୍ୱରରେ ଆକର୍ଷଣୀୟ ଡଗ୍ ଶୋ। ଓୟୁଏଟି ଗ୍ରାଉଣ୍ଡରେ All Breeds Dog Show Championship। ସାରା ଦେଶରୁ ପ୍ରାୟ 35 ବ୍ରିଡର କୁକୁର ସାମିଲ। କମାଲ ଦେଖାଉଛନ୍ତି ବିଭିନ୍ନ ପ୍ରଜାତିର କୁକୁର।